ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମରେ ଗତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ପରିବାର ଲୋକଙ୍କ ହାତଗୋଡ଼ ବାନ୍ଧି ଧାରୁଆ ଅସ୍ତ୍ର ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ସୂଚନାରୁ ପ୍ରକାଶ, ରାତ୍ରି ପ୍ରାୟ 2ଟା 30 ମିନିଟ୍ ସମୟରେ ମାଟି କାନ୍ଥକୁ ଭାଙ୍ଗି 8ରୁ 10 ଜଣ ଅଚିହ୍ନା ଲୋକ ଘର ଭିତରକୁ ପଶି ଘରର ମୁଖ୍ୟ ସୁଧାଂଶୁ ପାତ୍ର, ସ୍ତ୍ରୀ ସୁଶାନ୍ତି ପାତ୍ର ଓ ଝିଅ ଶୁଭଲକ୍ଷ୍ମୀ ପାତ୍ରଙ୍କ ହାତ ଗୋଡ଼ ବାନ୍ଧି ବନ୍ଧୁକ ଓ ଧାରୁଆ ଅସ୍ତ୍ର ଦେଖାଇ ସୁଶାନ୍ତି ପିନ୍ଧିଥିବା ସୁନା ଚିଖାର, ସୁନା ଚେନ୍, ସୁନା ଚୁରପଲା, କାନପାସା, ସୁଧାଂଶୁ ପିନ୍ଧିଥିବା ସୁନା ଚେନ୍, ଝିଅ ପିନ୍ଧିଥିବା ବଳା, କାନଫୁଲ, ପାଉଁଜି, ମୁଦି, ଲକେଟ୍, ଚେନ୍, ଶଙ୍ଖା ସହିତ 4000 ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ଚୋରି ହୋଇଥିବା ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ବୋଲି ମନେ ହେଉଛି। ଚୋରମାନେ ସୁଧାଂଶୁର ଗହଣା ଦୋକାନ କେଉଁଠି ପଚାରିଥିଲେ ମଧ୍ୟ ଦୋକାନ ପାଖକୁ ଯିବା ପାଇଁ କେତେ ସମୟ ଲାଗିବ ସୁଧାଂଶୁକୁ ପଚାରିଥିଲେ। ଉତ୍ତରରେ ସୁଧାଂଶୁ କହିଥିଲେ 30 ମିନିଟ୍ ଲାଗିବ। ପରେ ଚୋରମାନଙ୍କ ଭିତରେ କ'ଣ କଥା ହେଲେ, କହିଲେ ସମୟ 3ଟା 45, ଆଜି ସମୟ ହେବନି କହି ପଳେଇଗଲେ। ଯାହା ଦେଖିବାକୁ ମିଳୁଛି, ବାଲିଆପାଳର ପୂର୍ବତନ ଥାନାଧିକାରୀ ପରଶୁରାମ ସାହୁ ଅନ୍ୟତ୍ର ବଦଳି ଦିନଠାରୁ ଚୋରି, ଡକାୟତି, ମର୍ଡର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛିଦିନ ପୂର୍ବେ ବାଲିକୁଟି ଗ୍ରାମ ପଞ୍ଚାୟତର ବାଇଟିଙ୍ଗିରି ଗ୍ରାମର ଦୀପକ ପାତ୍ର ପାର୍ବତୀ ନନ୍ଦୀ ଖାଲରେ ଭାସିବା, ବାଲିକୁଟିରେ ଦୁଷ୍ମନ୍ତ ନାୟକଙ୍କ ଘରୁ ବାଇକ୍ ଚୋରି ଓ ଏହି ଡକାୟତି ହେବା ଲୋକଙ୍କ ମନରେ ବାଲିଆପାଳ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ବାଲିଆପାଳ ପୋଲିସ ଓ ଚୋରଙ୍କ ମଧ୍ୟରେ କେତେଦିନ ଲୁଚକାଳି ଖେଳ ଚାଲିଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।